Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ରହିଛି 6 ମାଣ 8 ଗୁଣ୍ଠ ଉପନ୍ୟାସ ବିଷୟରେ। ତ 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା 6 ମାଣ 8 ଗୁଣ୍ଠ ଉପନ୍ୟାସ। ଏହାର ଲେଖକ ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ତ ଏ ବିଷୟଟି ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍ରେ ଅଛି। ତ ପ୍ରଥମେ ଆମେ 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଆଲୋଚନା କରିବା ପୂର୍ବରୁ ଲେଖକ ଫକୀର ମୋହନ ସେନାପତିଙ୍କ ଆତ୍ମଜୀବନୀ ବିଷୟରେ ଟିକେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ଲେଖାଯାଇଛି, 1843 ମସିହା ଜାନୁଆରୀ ମାସ 13 ତାରିଖରେ ବାଲେଶ୍ୱରର ମଲ୍ଲିକାଶପୁରଠାରେ ଲେଖକ ଫକୀର ମୋହନ ସେନାପତିଙ୍କର ଜନ୍ମ ହୋଇଥିଲା। ତ ଆମେ କ'ଣ ଏଠୁ ଆମେ ଜାଣିଲେ ଯେ 1843 ମସିହାରେ, ଅର୍ଥାତ୍ 1843 ମସିହାରେ ଜାନୁଆରୀ 13 ତାରିଖ ଦିନ ବାଲେଶ୍ୱରର ମଲ୍ଲିକାଶପୁରଠାରେ ଲେଖକ ଫକୀର ମୋହନ ସେନାପତିଙ୍କ ଜନ୍ମ ହୋଇଥିଲା। ସେ ଏକ ଖଣ୍ଡାୟତ ପରିବାରରେ ପବିତ୍ର ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ। ତ ଲେଖକ ଫକୀର ମୋହନ ସେନାପତି ଗୋଟିଏ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ ପବିତ୍ର ମକର ସଂକ୍ରାନ୍ତି ଦିନ। ତାପରେ ଦେଖିବା, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି। ସେ ଥିଲେ ତ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି ଓ ତାଙ୍କ ମାତା ଥିଲେ ତୁଳସୀ ଦେବୀ। ତ ମାତାଙ୍କ ନାମ ଥିଲା କ'ଣ? ତୁଳସୀ ଦେବୀ। କବି ଫକୀର ମୋହନ ସେନାପତିଙ୍କର ବାଲ୍ୟ ନାମ ଥିଲା ବ୍ରଜମୋହନ ମଲ୍ଲ। ସେ ତାଙ୍କର 1.5 ବର୍ଷ ବୟସରେ ନିଜ ପିତାଙ୍କୁ ହରାଇଥିଲେ। ତ ବ୍ୟାସକବି ଫକୀର ମୋହନ ସେନାପତିଙ୍କୁ ଯେତେବେଳେ 1.5 ବର୍ଷ ହୋଇଥିଲା, ସେ ତାଙ୍କ ପିତାଙ୍କୁ ହରାଇଥିଲେ, ଅର୍ଥାତ୍ ତାଙ୍କ ପିତା ମୃତ୍ୟୁବରଣ କରିଥିଲେ। ତାର ଅନ୍ୟ ଏକ ବର୍ଷ ପରେ ତାଙ୍କ ମାତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ପିତାମାତାଙ୍କୁ ହରାଇଲା ପରେ ତାଙ୍କୁ ଲାଳନ ପାଳନ କରିଥିଲେ ତାଙ୍କର ଜେଜେମା କୋଚିଳା ଦେଇ। ଅର୍ଥାତ୍ ଫକୀରମୋହନ ସେନାପତିଙ୍କ ମାତା ପିତାଙ୍କ ମୃତ୍ୟୁ ପରେ ତାଙ୍କୁ ଲାଳନ ପାଳନ କରିଥିଲେ ତାଙ୍କର ଜେଜେମା କୋଚିଳା ଦେଇ। ତ ଏହାପରେ ଆମେ ଦେଖିବା, ଏଠି ଲେଖାଯାଇଛି, ଫକୀରମୋହନ 9 ବର୍ଷ ବୟସରେ ଶିକ୍ଷା ଲାଭ କରିଥିଲେ। ଫକୀରମୋହନ ସେନାପତି 9 ବର୍ଷ ବୟସରେ ଶିକ୍ଷା ଲାଭ କରିଥିଲେ। ଫକୀରମୋହନ ପ୍ରଥମେ ଲୀଳାବତୀ ଦେବୀଙ୍କୁ ବିବାହ କରିଥିଲେ। ପରେ ଲୀଳାବତୀଙ୍କର ମୃତ୍ୟୁ ହେବାରୁ ସେ କୃଷ୍ଣା କୁମାରୀଙ୍କୁ ଦ୍ୱିତୀୟ ବିବାହ କଲେ। ଏହାପରେ ଆମେ ଦେଖିବା, ତାଙ୍କ ସ୍ମୃତିରେ ବାଲେଶ୍ୱରଠାରେ ଫକୀରମୋହନ କଲେଜ ସ୍ଥାପନ ହୋଇଛି। ତ ଏବେ ମଧ୍ୟ ଫକୀରମୋହନ କଲେଜ ବାଲେଶ୍ୱରରେ ଅଛି। ତାଙ୍କ ଦ୍ୱାରା ରଚିତ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଫକୀରମୋହନ ସେନାପତିଙ୍କ ଦ୍ୱାରା ବିରଚିତ ରେବତୀ କ୍ଷୁଦ୍ର ଗଳ୍ପ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଏହାପରେ ଆମେ ଦେଖିବା, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଥିବା ଚାରିଗୋଟି ଉପନ୍ୟାସ ହେଲା ମାମୁଁ, ଲଛମା, ପ୍ରାୟଶ୍ଚିତ ଏବଂ 6 ମାଣ 8 ଗୁଣ୍ଠ। ତାଙ୍କର ଉତ୍କଳ ଭ୍ରମଣ ନାମକ ଏକ ଦୀର୍ଘ କବିତା ଅଛି। ତ ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ନାମକ ଗୋଟିଏ ଦୀର୍ଘ କବିତାଟି ଅଛି। ଏବଂ ଫକୀରମୋହନଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ପତ୍ରପତ୍ରିକା ଗୁଡ଼ିକ ହେଲା ବୋଧଦାୟିନୀ ପତ୍ରିକା, ନବସମ୍ବାଦ ଏବଂ ସମ୍ବାଦ ବାହିକା। ଏହାପରେ 13ରେ ଲେଖାଯାଇଛି, 14 ଜୁନ 1918 ମସିହା ପବିତ୍ର ରଜ ସଂକ୍ରାନ୍ତି ଦିନ କବି ଫକୀରମୋହନ ସେନାପତିଙ୍କ ଦେହାନ୍ତ ହୋଇଥିଲା। ତ ଦେହାନ୍ତ କେବେ ହେଇଥିଲା ନା 14 ଜୁନ 1918 ମସିହାରେ। 1918 ମସିହାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦେହାନ୍ତ ହୋଇଥିଲା। ତ ଏହା ଥିଲା ବ୍ୟାସକବି ଫକୀରମୋହନ ସେନାପତିଙ୍କ ସଂକ୍ଷିପ୍ତ ଆଲୋଚନା ବା ତାଙ୍କ ଆତ୍ମଜୀବନୀ ଉପରେ ସଂକ୍ଷିପ୍ତ ଆଲୋଚନା। ବର୍ତ୍ତମାନ ଆମେ ଦେଖିବା 6 ମାଣ 8 ଗୁଣ୍ଠ ଉପନ୍ୟାସର ମୁଖ୍ୟ ବିଷୟବସ୍ତୁ ଉପରେ। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖାଯାଇଛି, ଏହି ଉପନ୍ୟାସର ରଚନା ସମୟ ହେଉଛି 1897 ମସିହାରୁ 1899 ମସିହା ପର୍ଯ୍ୟନ୍ତ। ତ ଏଇ ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସଟିର ଲେଖା ସମୟଟି ହେଉଛି 1897, 1897ରୁ 1899, ବା 2 ବର୍ଷ ସମୟ ଏହା ଲାଗିଥିଲା। ଏହାପରେ ଲେଖାଯାଇଛି ଏଠି, ମୁଁ କେବଳ ସଂକ୍ଷିପ୍ତରେ ଆଲୋଚନା କରିବି, କାରଣ ବ୍ୟାସକବି ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସଟି ବହୁତ ଲମ୍ବା। ଯେଉଁମାନେ ସେଇ PDFଟିକୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ମୁଁ PDF provide କରିଦେବି। ତ ଏଠି ଲେଖାଯାଇଛି, ପ୍ରଥମେ ଗୋବିନ୍ଦପୁର ଗ୍ରାମରେ 27 ଘର ବ୍ରାହ୍ମଣ ରହନ୍ତି ଏବଂ ଚମ୍ପା ସାନ୍ତାଣୀଙ୍କର, ଚମ୍ପା ହେଉଛି ସାନ୍ତାଣୀଙ୍କର ଘରେ ଜଣେ ଦାସୀ ଭାବରେ ସେ କାମ କରେ, ଚମ୍ପା ଚରିତ୍ରଟି। ସେ କହେ ଯେ ସାଆନ୍ତଙ୍କର ମଙ୍ଗଳକୃତ୍ୟ ଦିନ ତାର ଏକୋଇଶା ହୋଇଥିଲା ବୋଲି। ଏବଂ 3 ନମ୍ବରରେ ଅଛି ଏଠି, ଗ୍ରାମର ଲୋକେ ଚମ୍ପାକୁ ହରକଳା ବୋଲି ମଧ୍ୟ କୁହନ୍ତି। ରାମଚନ୍ଦ୍ର ମଙ୍ଗରାଜଙ୍କର ଅମାରରେ ଧାନ ଅଛି 2007 ମହଣ 15 ନୀତି ଏବଂ 6 ବିଶ୍ଵା 2 କାଳି ଧାନ ଏବଂ ତାଙ୍କର ଘର 5 ପରସ୍ତ ଓ ତାଙ୍କର 3 ଗୋଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତ ଏଠି ଲେଖାଯାଇଛି, ରାମଚନ୍ଦ୍ର ମଙ୍ଗରାଜଙ୍କର 3 ଗୋଟି ପୁଅ ଅଛନ୍ତି ଏବଂ ଗୋଟିଏ ଝିଅ, ଝିଅଟିର ନାମ ହେଉଛି ମାଳତୀ। ତାପରେ ରାମଚନ୍ଦ୍ର ମଙ୍ଗରାଜ ପ୍ରଥମେ ଗାଁର ପ୍ରଧାନ ଠାରୁ 2 ମାଣ ଜମି ଭାଗ ଚାଷ ହିସାବରେ ଆଣିଥିଲା। ପରେ ସେ କୂଟଚକ୍ରାନ୍ତ କରି ଲୋକଙ୍କୁ ଶୋଷଣ କରି 24 ଦସ୍ତି 4 ବାଟି 6 ମାଣକୁ ବୃଦ୍ଧି ହୋଇଛି ତାର ଜମି ଗୁଡ଼ିକ। ତାର ବଳଦ ହେଉଛି 15 ହଳ, ଅର୍ଥାତ୍ 30 ଗୋଟି ବଳଦ ଅଛନ୍ତି ରାମଚନ୍ଦ୍ର ମଙ୍ଗରାଜର ଏବଂ 12 ଜଣ ହଳିଆ ତାର ବାଡ଼ିରେ ଅଛନ୍ତି ଏବଂ 17ଟି ସଜନା ଗଛ ମଧ୍ୟ ଅଛି ଏବଂ ତା ଘରେ ପୋଇଲି ଚାକରାଣୀ ମିଶି ପାଖାପାଖି 30 ଜଣ। ତ ଜମିଦାର ରାମଚନ୍ଦ୍ର ମଙ୍ଗରାଜଙ୍କ ଘରେ ଚାକରାଣୀ ପୋଇଲି ମିଶି ପାଖାପାଖି 30 ଜଣ ଅଛନ୍ତି। ତାପରେ ଆମେ ଦେଖିବା ଏଠି ସାନ୍ତାଣୀ। ସାନ୍ତାଣୀ କିଏ? ସେ ଉଆସରେ ଗୋଟିଏ ଘରେ ସବୁବେଳେ ଥାଆନ୍ତି। ସେ ଗରିବ ଦରିଦ୍ରମାନଙ୍କୁ ସାନ୍ତାଣୀ ସାହାଯ୍ୟ କରନ୍ତି। ସେ କାହାକୁ କିଛି ଭିକ ନଦେଲେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ତାପରେ 8 ନମ୍ବର ଅଛି, ଗ୍ରାମର ଗାଁ ଠାକୁରାଣୀ ହେଉଛି ବୁଢ଼ୀ ମଙ୍ଗଳା। ତ ଗ୍ରାମର ଯେଉଁ ସେଇ ଯେଉଁ ଗାଁର ଗ୍ରାମର ବୁଢ଼ୀ ଠାକୁରାଣୀ ହେଉଛନ୍ତି କିଏ? ବୁଢ଼ୀ ମଙ୍ଗଳା। ତାପରେ 9 ନମ୍ବରରେ ଆମେ ଦେଖିବା। 9 ନମ୍ବର ଏଠି ଅଛି, ଏଠି ଦେଖନ୍ତୁ, 9 ନମ୍ବର ଅଛି, ଶାସନରେ 5ଟି ଗ୍ରାମ ଅଛି। ତ ଗୋବିନ୍ଦପୁର ଶାସନରେ 5ଟି ଗାଁ ଅଛି। ପ୍ରଥମ ତ ସେଗୁଡ଼ିକର ନାଁ ହେଲା ରାମନଗର, ହାଣ୍ଡିଖାଇ, ବାଲିଆ ଇତ୍ୟାଦି ଗାଁ। ଏ ମଧ୍ୟରୁ ସବୁଠାରୁ ବଡ଼ ଗ୍ରାମ ହେଲା ଗୋବିନ୍ଦପୁର ଗ୍ରାମ। ଏଠାରେ ପ୍ରାୟ ସବୁ ଜାତିର ଲୋକ ମିଶି 500 ଲୋକ ବସବାସ କରନ୍ତି। ତ ଏଇ ଯେଉଁ ଗୋବିନ୍ଦପୁର ଗ୍ରାମରେ ପାଖାପାଖି 500 ଲୋକ ରୁହନ୍ତି। ତାପରେ 10 ନମ୍ବର ଆମେ ଦେଖିବା, ଭଗିଆ ଓ ସାରିଆ ସେମାନଙ୍କର ତଣ୍ଟି ସାହିରେ ତାଙ୍କର ଘର। ତ ଭଗିଆ ଆଉ ସାରିଆ ବୋଲି ଯେଉଁ ଦୁଇ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତନ୍ତୀ ସାହିରେ ତାଙ୍କର ଘର ଅଛି। ଭଗିଆ ସାରିଆଙ୍କର ଘର କେଉଁଠି ଅଛି ନା ତନ୍ତୀ ସାହିରେ। ତାଙ୍କର ପୁଅ ଝିଅ କେହି ନାହାନ୍ତି, କେବଳ ଗାଈଟିଏ ଅଛି ଯାହାର ନାମ ହେଉଛି ନେତ। ତ ଏଇ ଯେଉଁ ଭଗିଆ ସାରିଆଙ୍କର ପୁଅ ଝିଅ ମଧ୍ୟ କେହି ନାହାନ୍ତି, ତ ସେମାନଙ୍କର ଗୋଟିଏ ଗାଈ ଅଛି। ଭଗିଆ ସାରିଆଙ୍କର ଗୋଟିଏ ଗାଈ ଅଛି, ଗାଈଟିର ନାଁ ହେଉଛି କ'ଣ? ତା ନାଁ ହେଉଛି ନେତ। ତାପରେ ଭଗିଆ ସାରିଆ 6 ମାଣ 8 ଗୁଣ୍ଠ ଜମି ରଖିଛନ୍ତି। ଏଇ ଯେଉଁ ଭଗିଆ ଆଉ ସାରିଆଙ୍କର ପାଖରେ ଯେତେ ଜମି ଅଛି ତାର ପରିମାଣ ହେଉଛି 6 ମାଣ ଏବଂ 8 ଗୁଣ୍ଠ ଜମି। ତ ରାମଚନ୍ଦ୍ର ମଙ୍ଗରାଜ ଓ ଚମ୍ପା ମିଶି ସାରିଆ ଭଗିଆର 6 ମାଣ 8 ଗୁଣ୍ଠ ଜମି ଉପରେ ଏବଂ ନେତ ଗାଈ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଏବଂ ତାର ଜମି ଏବଂ ଗାଈକୁ ନେବା ପାଇଁ ସେମାନେ କୂଟଚକ୍ରାନ୍ତ କରିଛନ୍ତି। ତାପରେ ଲେଖାଯାଇଛି, ଅସୁର ଦିଖି ପୋଖରୀରେ 4 ଗୋଟି ଗାଧୁଆ ତୁଠ ରହିଛି। ଅସୁର ଦିଖି ପୋଖରୀରେ 4 ଗୋଟି ଗାଧୁଆ ତୁଠ ରହିଛି। ତାପରେ 14 ନମ୍ବର ହେଲା, ନଟବର ଘନଶ୍ୟାମ ତାଙ୍କ ସବୁ ଜମିକୁ ଜମିଦାର ନେଇଯାଇଛନ୍ତି ଏବଂ ତାଙ୍କର 4 ଗୋଟି ପୁଅ ଅଛନ୍ତି। ତାପରେ 15 ନମ୍ବର ଅଛି, ରତନପୁର ଗ୍ରାମରେ ବାଘସିଂହ ପରିବାର ରୁହନ୍ତି। ରତନପୁର ବୋଲି ଗୋଟେ ଗାଁ ଅଛି, ସେଇ ରତନପୁର ଗାଁରେ ବାଘସିଂହ ପରିବାର ଥାନ୍ତି। ତାପରେ ଆମେ ଦେଖିବା 16 ନମ୍ବରରେ ଅଛି, ଟାଙ୍ଗି ମାଉସୀର ମଥାରେ ସିନ୍ଦୁର ଏବଂ ତାର ଦେହ ବିଭିନ୍ନ ବସ୍ତ୍ର ଅଳଙ୍କାରରେ ସଜ୍ଜିତ ହୋଇଥାଏ। ତାପରେ 17 ନମ୍ବର ହେଲା, ମୁକୁନ୍ଦା ହଳିଆର କୋଳରେ ସାଆନ୍ତାଣୀ ଛୋଟରୁ ବଡ଼ ହୋଇଛନ୍ତି। ଯେଉଁ ମୁକୁନ୍ଦା ହଳିଆ ତାଙ୍କ ଘରେ ଅଛି, ସେଇ ମୁକୁନ୍ଦା କଳିଆର କୋଳରେ ସାଆନ୍ତାଣୀ ଛୋଟରୁ ବଡ଼ ହୋଇଛନ୍ତି। ତ ଏହା ଥିଲା ଆମର 6 ମାଣ 8 ଗୁଣ୍ଠ ଉପନ୍ୟାସଟିର ସଂକ୍ଷିପ୍ତ ଆଲୋଚନା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରୁ PDFଟିକୁ ଡାଉନଲୋଡ଼୍ କରିନେବେ। ତ ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।